ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 2025 ମସିହା ଫେବୃଆରୀ ମାସ 1 ତାରିଖ ଠାରୁ 28 ଫେବୃଆରୀ 2025, ଏ ମାସର ରାଶିଫଳ କ'ଣ ରହିବ? ଆପଣଙ୍କର ଉତ୍କଣ୍ଠା ଥିବ, ଉତ୍ସାହ ଥିବ ଜାଣିବା ପାଇଁ ଯେ ଜାନୁଆରୀ ମାସରେ ଫଳାଫଳ ଏହା ଥିଲା, ଫେବୃଆରୀ ମାସରେ କ'ଣ ରହିବ। ରାଶି ଚକ୍ରର ଷଷ୍ଠ ରାଶି ଚକ୍ର, ଆପଣଙ୍କର ଭାଗ୍ୟଶାଳୀ ରାଶି କନ୍ୟା ରାଶି, କନ୍ୟା ଲଗ୍ନ। ଯେଉଁ ବ୍ୟକ୍ତିଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ ବା ଉତ୍ତରାଫଳ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, କନ୍ୟା ରାଶି ଲର୍ଡ ହେଉଛନ୍ତି ବୁଧ ମହାଗ୍ରହ। ବିଶେଷ କରି ଇଏ ଫେବୃଆରୀ ମାସଟି କନ୍ୟା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ରହିବ? ଯଦି ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଆମର ବାସ୍ତୁଭିତ୍ତିକ, ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ମତାମତ ମଧ୍ୟ ଦେଇଛନ୍ତି। ଆମର ସମସ୍ତ କାର୍ଯ୍ୟକ୍ରମ ଏମିତି ଚାଲୁ ରହିବ, ଆପଣ ଦେଖିବାର ସୁଯୋଗ ପାଇବେ। ତେଣୁ ସବସ୍କ୍ରାଇବ କରିନେଲେ ଆପଣଙ୍କ ପାଇଁ ପ୍ରଥମତଃ ଯେଉଁ ଆମର ଭିଡ଼ିଓ ଅପଲୋଡ଼ କରାହେବ, ଆପଣ ତାକୁ ଦେଖିବାର ପ୍ରଥମ ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, କନ୍ୟା ରାଶି, କନ୍ୟା ଲଗ୍ନ, ପ୍ରଥମରୁ ଆପଣଙ୍କୁ ଏ ମାସଟି ଅଧିକ ଚଳଚଞ୍ଚଳ ମାସ ରହିବ। ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ଆପଣଙ୍କର ଚିନ୍ତାଧାରା ଅଧିକ ଉତ୍ସାହିତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ରହିବ। ଆପଣଙ୍କର ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟରେ କଷ୍ଟ ଥିଲା, ତାହା ନିଶ୍ଚିନ୍ତ ଦୂର ହେବ। ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଯଦି କିଛି ଭାବନା ଆପଣଙ୍କ ମନ ଭିତରେ ଥିଲା, ଅଧିକ ଭାବୁଥିଲେ, ବାର ବାର ଗୋଟିଏ ଜିନିଷକୁ ଆପଣଙ୍କ ମନ ଭିତରେ ଆସୁଥିଲା, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପ୍ରଶ୍ନ ଉତ୍ତର ଆପଣଙ୍କ ପାଖରେ ରହୁଥିଲା, ତାର ନିଶ୍ଚିନ୍ତ ପରିସମାପ୍ତି ଘଟିବ। ଅର୍ଥ ନେଣଦେଣକୁ ନେଇକରି ସ୍ୱାଭାବିକ ପରିସ୍ଥିତି ଆପଣଙ୍କ ପାଇଁ ଆସିବ ଏବଂ ଆର୍ଥିକ ଅଗ୍ରସର ହେବା ସହିତ ଭଲ ସଞ୍ଚୟଟି ମାସରେ କରିପାରିବେ। ଯଦି କିଛି ବାକିଆ କାର୍ଯ୍ୟ ଥିବ, ତାହେଲେ ଅର୍ଥ ନେଣଦେଣକୁ ନେଇକି ଏ ମାସଟି ଆପଣଙ୍କର କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ଭଲରେ ହେଇପାରିବ ଏବଂ ପରିବାର ଭିତରେ ବୁଝାମଣା ଭଲ ରହିବ। ଉଭୟ ପରିବାର ଭିତରେ ଆପଣ ବୁଝାମଣା ଠିକ ରଖିବେ ବା ପରିବାର ଭିତରେ ଭାତୃ ଭଗ୍ନୀ ଏମାନଙ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ରୂପରେ ଦୂର ହେବ। ବିଶେଷ କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ସଫଳତା ପ୍ରାପ୍ତି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଏବଂ ଉତ୍ସାହପ୍ରଦ ଯୋଗ ରହିବ। ବିଶେଷ କରି ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଭଲ ପ୍ରକ୍ରିୟା ଜାରି ରହିବ। ପ୍ରେମ ସମ୍ପର୍କକୁ ନେଇକରି ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ଯଦି ପୂର୍ବରୁ ସମ୍ପର୍କ କିଛି ବିଗିଡ଼ି ଯାଇଥିଲା, ସମ୍ପର୍କ ପୁଣି ମଧ୍ୟ ଭଲ ବୁଝାମଣା ରହିବ ଏବଂ ଉଭୟ ଭିତରେ ସମ୍ପର୍କକୁ ନେଇକରି କିଛି ମଧ୍ୟ ନୂତନ କାର୍ଯ୍ୟ ଆପଣ କରିପାରିବେ, ଯାତ୍ରା ମଧ୍ୟ କରିପାରିବେ, ଭ୍ରମଣର ସୁବିଧା ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ରହିବ। କର୍ମକ୍ଷେତ୍ରରେ ବିଶେଷ କରି ଆପଣ କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇ ମାସଟି ସେମାନଙ୍କର ବହୁତ ଭଲ ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବା ସହିତ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ ଆପଣ କରିପାରିବେ। କର୍ମଜୀବୀ ମହିଳାମାନଙ୍କୁ ଗୋଟେ ସୁଯୋଗ ଜୁଟିବ, ଅର୍ଥ ପ୍ରାପ୍ତି ଏବଂ କର୍ମ ଉତ୍ସାହ ବହୁତ ଭଲ ରହିବ। ବିଶେଷ କରି ଯଦି ଆପଣ ଅର୍ଥ ନେଣଦେଣ କରୁଛନ୍ତି, ଦେଖି ଚାହିଁ କରନ୍ତୁ, ଆପଣଙ୍କ ପାଇଁ କିଛି ସମସ୍ୟା ରହିବ। ସଠିକ ଜାଗାରେ ଅର୍ଥ ବିନିଯୋଗ କରିବେ, ଆପଣଙ୍କ ସଠିକ ଆପଣଙ୍କର ଫଳପ୍ରଦ ହେଇପାରିବେ। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିଲେ ମଧ୍ୟ ଛୋଟ ଛୋଟ କଥାକୁ ନେଇକି କିଛି ମଧ୍ୟ ଦ୍ୱନ୍ଦ୍ୱ ଭବିଷ୍ୟତ ପାଇଁ ରହିବ। ଆପଣଙ୍କ ଭିତରେ ବୁଝାମଣା ଜାରି ରଖିଲେ ଭଲ ରହିବ। ନୂତନ କର୍ମ ନିଯୁକ୍ତି ଯୋଗ ମଧ୍ୟ ଆପଣଙ୍କ ପାଇଁ ସୃଷ୍ଟି ହେବ। ନୂତନ କର୍ମ ନିଯୁକ୍ତି ସହିତ ଉତ୍ସାହର ସହିତ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କରି ପ୍ରଶଂସିତ ହେବେ। କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ଯଦି ସମସ୍ୟା ଆପଣଙ୍କର ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଉତ୍ସାହ ବଢ଼ିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ ଦକ୍ଷତାର ଉପଯୁକ୍ତ ପରିଶ୍ରମର ଫଳ ପାଇବା ସହିତ ନିଜର କାର୍ଯ୍ୟ ଦକ୍ଷତା ସମ୍ମାନର ସହିତ କରି ଆପଣ ଅଧିକ ଉପଯୁକ୍ତ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରି ଆଗଭର ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଭ୍ରମଣ ଏବଂ ବନ୍ଧୁଲାଭ ଯୋଗ ମଧ୍ୟ ରହିଛନ୍ତି। ଏ ମାସର ବିଶେଷ କରି 20ରୁ 24 ତାରିଖ ପର୍ଯ୍ୟନ୍ତ ଯେ ସତର୍କତା ଅବଲମ୍ବନ କରିବା ଭଲ ହେବ। ବିଶେଷ କରି କନ୍ୟା ରାଶି କ୍ଷେତ୍ରରେ ଏ ମାସର ରାଶିଫଳ ଅନୁସାରେ ଆପଣଙ୍କ ପାଇଁ ଶୁଭ ମାସଟି ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ରହିଲେ ମଧ୍ୟ ସେମାନଙ୍କର ଯତ୍ନ ଆପଣ ନିଅନ୍ତୁ। ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ଫେବୃଆରୀ ମାସ ରାଶିଫଳ ଅନୁସାରେ କନ୍ୟା ରାଶିର ସ୍ୱାସ୍ଥ୍ୟ, ମାନସିକ, ଧନ।
ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କଲେ ନିଶ୍ଚିନ୍ତ ମାସଟି ଆପଣଙ୍କର ଶୁଭ ମାସ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗେଇବା ସହିତ ସମସ୍ତ କାର୍ଯ୍ୟ କରିପାରିବେ। ଯେଉଁ କାର୍ଯ୍ୟଟି ଆପଣଙ୍କର ଟିକେ ଅଧୁରା ରହିବ, ତାକୁ ତ୍ୱରାନ୍ୱିତ କରିବା ପାଇଁ ବା ସେ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, କାର୍ଯ୍ୟଟି ନିଶ୍ଚିତ ଭାବରେ ହେବ। ଯେହେତୁ ମାସଟି ଆପଣଙ୍କର ମଙ୍ଗଳ ମାସ ବା ଶୁଭ ମାସଟି ରହିବ, ଅନେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ନିଶ୍ଚିତ ଭାବରେ କରିବେ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ବୁଧବାର ଦିନ ବିଘ୍ନରାଜ ଗଣେଶଙ୍କୁ ପୂଜା କରନ୍ତୁ। ଓಂ ବୁଂ ବୁଧାୟ ନମ, ଓಂ ଗଂ ଗଣେଶାୟ ନମ, ଏହି ମନ୍ତ୍ରଟି ପାଠ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।